ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପ୍ତିଜ୍ ବ୍ୟୁଟି ସ୍ପଟ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯୋଡ଼ି ହେଇଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଣ୍ଡ ମୋ ଚ୍ୟାନେଲ୍ରେ ଯେଉଁମାନେ ବି ଯୋଡ଼ି ହେଇଛନ୍ତି, ମୁଁ ତାଙ୍କୁ ନେଇକି ବହୁତ ଖୁସି ଅନୁଭବ ତ କରୁଛି, ଖୁସି ଅଛି। ଯେଉଁମାନେ ବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବି ଦେଖୁଛନ୍ତି, ସେଇମାନେ ବି ଦୟାକରି କହୁଛି, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଗୋଟେ ହୋମ୍ ରେମେଡ଼ି ଦେଖାଉଛି। କେବଳ 2 ମିନିଟ୍ କରିବେ ଆପଣ, 2-3 ମିନିଟ୍ କରିବେ। ଦୁଇଟା ଜିନିଷରେ ଆପଣ କରିବେ, ଆପଣଙ୍କ ମୁହଁ ପୁରା କ୍ଲିନ୍ ହେଇଯିବ। ଯେଉଁ କୌଣସି ସ୍ପଟ୍, ଦାଗ, ପିମ୍ପଲ୍ସ, ରିଙ୍କଲ୍ସ ଆଣ୍ଡ ଆକ୍ନି, ଯେଉଁ ଆଖି ତଳ ପତା ଉପର ଯେଉଁ ବ୍ଲାକ୍ ପଡ଼ିଯାଇଥାଏ ଆଉ ଯେଉଁ ଛେଉ ଦାଗ ହେଇଥାଏ, ସବୁକିଛି ଅଲ୍ ସ୍ପଟ୍କୁ ସେ କ୍ଲିନ୍ କରିବ। ସମସ୍ତଙ୍କ ବାଡ଼ିରେ ଯେଉଁ ପ୍ଲାଣ୍ଟ ଥିବ, ଆଲୋଭେରା ଜେଲ୍ ଯେଉଁଟା କୁହନ୍ତି ଓଡ଼ିଆରେ ଘି କୁଆଁରୀ, ସେଇଟା ସମସ୍ତଙ୍କ ଘରେ ଥିବ। ଯଦି ବି ନାହିଁ ତ ମାର୍କେଟରେ ବି ୟୁଜ୍ କରିବେ। ତ ଦେଖନ୍ତୁ, ଟର୍ମରିକ୍ ଆଉ ଆଲୋଭେରା ଜେଲ୍ ମୁଁ ମିଶାଇକି ଦେଖନ୍ତୁ, ଏମିତି ମିକ୍ସ କରିଦେବେ ଭଲସେ। ତାପରେ ଆପଣ ଯେଉଁ ସମୟରେ ଫ୍ରି ଟାଇମ୍ ଆପଣ ପାଉଛନ୍ତି, ଦିନ ହଉ, ରାତି କିମ୍ବା ସକାଳ, ସନ୍ଧ୍ୟା, ଆପଣ 5 ମିନିଟ୍ ଟାଇମ୍ ବାହାର କରନ୍ତୁ। ତାପରେ ଆପଣ ଏ ପ୍ୟାକ୍ଟି ଭଲ ମୁହଁକୁ ପୁରା କ୍ଲିନ୍ କରିକି ଧୋଇ ଦିଅନ୍ତୁ। ସେଟାକୁ ମୁହଁଟାକୁ ଏପଟେ ସେପଟେ କାମ କରୁଥିବେ, ଏଆଡ଼ୁ ସିଆଡ଼ୁ ଆସିଥିବେ, ସେଟାକୁ ଆପଣ ଏମିତି ଓଦା କପଡ଼ାରେ ପୋଛିବେନି, ଭଲସେ କ୍ଲିନ୍ କରିକି ଧୋଇଦେବେ। ଫେସ୍ ୱାଶ୍ରେ ଆପଣ ଯାହା ୟୁଜ୍ କରୁଛନ୍ତି, ଧୋଇକି ଆପଣ ଏମିତି ଏଇ ପ୍ୟାକ୍ଟି ଆପଣ ମୁଁ ଯାହା କହିଲି ଲଗେଇଦେବେ। ଲଗେଇବେ ମାନେ 8 ଦିନରେ ଆପଣ 2-3 ଥର କରନ୍ତୁ, ମାସେ 2 ମାସ କଣ୍ଟିନ୍ୟୁ କରନ୍ତୁ। ଗୋଟେ ୱିକ୍ରେ ମାନେ 3-4 ଥର କରିବେ, 2 ମାସ କେମିତି କରନ୍ତୁ ଆପଣ, ପୁରା ମାନେ ସ୍କିନ୍ ଆପଣଙ୍କର ପୁରା କାଚ ପରି ମାନେ ଦାଉ ଦାଉ କରିବ। ଏଇଟା ସତ, ମିଛ ନୁହେଁ, ପ୍ରକୃତର ସତ କଥା। ହେଲେ ଆପଣ କରିବା ଦରକାର ମୋ କଥା ମାନିକି, ତ ରେଜଲ୍ଟ ଭଲ ହିଁ ଦେବ। ଯଦି ଦିନେ 2 ଦିନ ଏମିତି କରିକି ୱାନ୍ ୱିକ୍ରେ କରିକି ଛାଡ଼ିଦେବେ, ତ ସେଇଟା ଫେସ୍ ଭଲ ହେବ ନାହିଁ। ତ ଭିଡ଼ିଓ ଯେମିତି ଦେଖୁଛନ୍ତି ଆପଣ, କାମ ବି ସେମିତି କରନ୍ତୁ, ରେଜଲ୍ଟ ଭଲ ହେବ। ଆଉ ଜାଣିଛନ୍ତି, ଆମର ଏଲୋଭେରା ଜେଲ୍ରେ ଆଣ୍ଟି ଅକ୍ସିଡାଣ୍ଟ ଓ ଆଣ୍ଟି ବ୍ୟାକ୍ଟେରିଆ ଗୁଣ ବହୁ ପରିମାଣରେ ରହିଥାଏ, ଯାହା ଶରୀରରେ ଖରାପ ବ୍ୟାକ୍ଟେରିଆକୁ ବଢ଼ିବାରେ ବନ୍ଦ କରିଥାଏ। ତ ଏଲୋଭେରା ଯାହା ପେଟ, କେଶ, ଶରୀର, ଆମର ଫେସ୍, ସ୍କିନ୍ ମାନେ ସବୁ ମାନେ କାମରେ ସାହାଯ୍ୟ କରିଥାଏ। ଆମ ଶରୀର ପାଇଁ ବି ବହୁତ ଉପକାରିତା, କିମ୍ବା ଆମ ମାନେ ହେୟାର୍ ଯେଉଁ ଉପୁଡ଼ି ଯାଉଥିବ, ମାନେ ହେୟାର୍ ଗ୍ରୋଥ୍ ପାଇଁ ବି ବହୁତ। ତ ଆପଣ ଜାଣିଛନ୍ତି ଏଲୋଭେରାର ମାନେ ଜେଲ୍ର କେତେ ଲାଭ ବହୁତ। ତ ସେମିତି ଆମର ଟର୍ମେରିକ୍ର ବି ସେମିତି ବହୁତ ପରିମାଣରେ, ଯେମିତି ଆମର କାଶ, ଛିଙ୍କ, ଥଣ୍ଡା ଫଣ୍ଡା, ଯେମିତି ପେଟରେ ଛୋଟ ଛୁଆଙ୍କର କୁର୍ମି, ସବୁ ମେଡ଼ିସିନ ପାଇଁ ବି ଭଲ ଟର୍ମେରିକ୍। ତ ଆପଣ ସେଇଟା ଜାଣିଛନ୍ତି। ହଳଦୀ ଆମ ପାଇଁ ବହୁତ ଉପକାରିତା, ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ହଳଦୀ ଆମର ଯେଉଁ କୌଣସି ଦାଗ, ବହୁତ କିଛିର ତା'ର ଫାଇଦା ଅଛି। ଏମିତି ନୁହେଁ ଯେ ଖାଲି ଫେସ୍ ପାଇଁ, ଏମିତି ମାନେ ଆମ ଶରୀର ପାଇଁ ବି ଉପକାରିତା। ତ ଆପଣ ମୁଁ ସବୁବେଳେ କହୁଛି, ଆମ କିଚେନ୍ରେ ବି ଜିନିଷ ଆଭେଲେବଲ୍ ସବୁବେଳେ ରହୁଛି ଭରପୁର, ଟର୍ମେରିକ୍ ହେନ୍ ଟେନ୍ ମୁଁ ସବୁବେଳେ କହୁଛି। ତ ଆପଣ ଥୋଡ଼ା ଟିକେ ଟାଇମ୍ ବାହାର କରିକି ଆପଣ ଭଲସେ ଏମିତି ପ୍ୟାକ୍ କରନ୍ତୁ। ଦେଖନ୍ତୁ ଆପଣ ସାମ୍ନାରେ ମୁଁ କେମିତି କରୁଛି, ମାନେ ମୋ ସ୍କିନ୍ କେତେ ଗ୍ଲୋ କରୁଛି ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏମିତି ଆପଣ ଯେତେବେଳେ ଟାଇମ୍ ବାହାର କରୁଛନ୍ତି, ଭଲ ସେମିତି କରିବେ। ବହୁତ ମାତ୍ରାରେ ବି ଥଣ୍ଡା ତ ହେଉଛି, ଥଣ୍ଡାରେ ତ ଏଲୋଭେରା ଥଣ୍ଡା, ତ ଆପଣ 3-4 ମିନିଟ୍ ପ୍ୟାକ୍ଟି ଲଗେଇକି ବେଶୀ ଥଣ୍ଡା ପାଣିଟା ଆପଣ ଧୋଇବେନି। ଯଦି ପାରିବେ ଟିକେ ନଖ ଉଷୁମ କରିପାରିବେ, ଫେସ୍କୁ କ୍ଲିନ୍କି ଧୋଇପାରିବେ। ତ ଏମିତି ଆପଣ କରିପାରିବେ। ଆଉ କ'ଣ କହୁଥିଲି, ଆଗକୁ ମୁଁ ଏମିତି ଆହୁରି ମାନେ ଟର୍ମେରିକ୍ର ବହୁତ ଭିଡ଼ିଓ ମୁଁ ସେ ସେୟାର କରିବି ବହୁତ। ତ I Hope ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ତ ଯେଉଁମାନେ ବି ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ କହୁଛି। ଆଉ ମୋ ଫ୍ୟାମିଲିକୁ ତ ମୁଁ ବହୁତ thank you ଦେଉଛି ଯେ ଯେତେବେଳେ ନୋଟିଫିକେସନ୍ ଯାଉଛି, ସେ ଆଗରେ ଦେଖୁଛନ୍ତି ମୋ video. Very very thank you. ତ ଏମିତି ଆପଣ କରନ୍ତୁ, ଦେଖନ୍ତୁ ସ୍କିନ୍ କେତେ ସୁନ୍ଦର ଲାଗୁଛି। ଏଲୋଭେରା, ସାମାନ୍ୟ ଏଲୋଭେରା, ଟର୍ମରିକ୍ କେତେ ସମୟ ଲାଗିବ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଆପଣ ଏଲୋଭେରା ଟର୍ମରିକ୍ ଯେତେବେଳେ ଟାଇମ୍ ପାଇବେ ଏମିତି କରିବେ, ସମସ୍ତେ ସୁନ୍ଦର ଦେଖାଯିବେ। ରହିଲି, ଜୟ ଜଗନ୍ନାଥ।